ଆଜିକାଲିର ଡିଜିଟାଲ ଯୁଗରେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ ରହୁଛି, ଆଉ ଏହି ସ୍ମାର୍ଟଫୋନକୁ ଖୋରାକ ଯୋଗାଇ ଦେଉଛି ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମ। ସେଥିମଧ୍ୟରୁ ଫେସବୁକ୍, ଇନଷ୍ଟାଗ୍ରାମ ଅନ୍ୟତମ। ଆଜିକାଲି ସାଧାରଣତଃ ସମସ୍ତେ ଇନଷ୍ଟାଗ୍ରାମ ବ୍ୟବହାର କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଏହି ଇନଷ୍ଟାଗ୍ରାମ ବ୍ୟବହାର କରି ଆପଣମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ? ତେବେ ଏଠି ପ୍ରଶ୍ନ ଉଠୁଛି, ଇନଷ୍ଟାଗ୍ରାମରୁ ଆପଣ କିଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବେ, କିଭଳି ଭାବରେ ଆପଣଙ୍କର ଫଲୋଅର୍ସ ବଢାଇବେ ଏବଂ କେତେ ଫଲୋଅର୍ସ ହେଲେ ଆପଣଙ୍କ ପାଖକୁ ପଇସା ଆସିବ? ଆସନ୍ତୁ, ଏ ସବୁ ସମ୍ପର୍କରେ ଆଜି ଆମେ ଜାଣିବା।
ଇନଷ୍ଟାଗ୍ରାମରେ ୟୁଟ୍ୟୁବ୍ ଭଳି ସିଧାସଳଖ ମନିଟାଇଜେସନ ବ୍ୟବସ୍ଥା ନାହିଁ, ଯେଉଁଥିରେ ବିଜ୍ଞାପନ ମାଧ୍ୟମରେ ହିଁ ଆପଣମାନେ ଟଙ୍କା ରୋଜଗାର କରିପାରିବେ। ତେବେ ଭାରତରେ ୟୁଜରମାନଙ୍କ ପାଇଁ ବ୍ରାଣ୍ଡ ଡିଲ୍, ବିଜ୍ଞାପନ ଏବଂ ପ୍ରମୋସନ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବାର ବ୍ୟବସ୍ଥା ରହିଛି। ଯେତେ ଅଧିକ ଫଲୋଅର୍ସ ଏବଂ ଭ୍ୟୁ ଥିବ, କ୍ରିଏଟରମାନେ ସେତେ ପପୁଲାର ହେବା ସଙ୍ଗେ ସଙ୍ଗେ ସେତେ ଅଧିକ ଟଙ୍କା ରୋଜଗାର କରିବେ। ଇନଷ୍ଟାଗ୍ରାମରେ ରୋଜଗାର କରିବା ଫଲୋଅର୍ସଙ୍କ ସଂଖ୍ୟା ଆପଣମାନଙ୍କର ଏନଗେଜମେଣ୍ଟ, କମେଣ୍ଟ ଉପରେ ନିର୍ଭର କରେ। ସାଧାରଣତଃ ଯଦି ଆପଣଙ୍କର ଏନଗେଜମେଣ୍ଟ ଭଲ ଥାଏ, ତେବେ ଛୋଟ ଛୋଟ ବ୍ରାଣ୍ଡ ଗୁଡ଼ିକ ପ୍ରମୋସନ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବେ। ଆପଣ ପ୍ରତି ପୋଷ୍ଟ ପାଇଁ 1000ରୁ 5000 ଟଙ୍କାର ଚାର୍ଜ ନେଇପାରିବେ ପ୍ରମୋସନରେ। ଲାଇକ୍ରୁ ଟଙ୍କା ମିଳେ କି? କୌଣସି ପୋଷ୍ଟ ଲାଇକ୍ରୁ ସିଧାସଳଖ ଟଙ୍କା ରୋଜଗାର ହୁଏ ନାହିଁ, କିନ୍ତୁ ଏହା ପୋଷ୍ଟକୁ ଅଧିକରୁ ଅଧିକ ଲୋକପ୍ରିୟ କରାଇଥାଏ। ପୋଷ୍ଟରେ ଅଧିକ ଲାଇକ୍ ଓ କମେଣ୍ଟ ଆସିଲେ ବ୍ରାଣ୍ଡ ଗୁଡ଼ିକ ସେତେ ଅଧିକ ଅଫର ଦେବେ। ତେଣୁ ଆପଣମାନେ ଲାଇକ୍କୁ ମଧ୍ୟ ଗୁରୁତ୍ୱ ଦେବେ। ଫେସବୁକ୍ରେ ଇନଷ୍ଟାଗ୍ରାମ ଷ୍ଟୋରି ସେୟାର କରିବା ଜରୁରୀ। ଯେଉଁମାନେ ଆପଣଙ୍କ ଫେସବୁକ୍ରେ ବନ୍ଧୁ ଅଛନ୍ତି, ସେମାନେ ସମସ୍ତେ ଆପଣଙ୍କର ଇନଷ୍ଟାଗ୍ରାମ ଷ୍ଟୋରି ଦେଖିବେ ଏବଂ ଲିଙ୍କରେ କ୍ଲିକ୍ କରି ସେମାନେ ସିଧାସଳଖ ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଆସିବେ। ଏଠାରେ ସେମାନେ ଆପଣଙ୍କର ଇନଷ୍ଟାଗ୍ରାମ ଷ୍ଟୋରିକୁ ସ୍ପଷ୍ଟ ଭାବେ ଦେଖିବାକୁ ସମର୍ଥ ହେବେ। ଏହା କରିବା ଦ୍ୱାରା ଆପଣଙ୍କର ଭ୍ୟୁ ଏବଂ ଲାଇକ୍ ମଧ୍ୟ ଅଧିକ ମାତ୍ରାରେ ଆସିବ। ମାଗଣାରେ ଇନଷ୍ଟାଗ୍ରାମ ଭ୍ୟୁ ବଢ଼ାଇବାକୁ ସର୍ବପ୍ରଥମେ ଆପଣଙ୍କୁ ଇନଷ୍ଟାଗ୍ରାମ ରିଲ୍ସ ଭାଇରାଲ କରିବାକୁ ପଡ଼ିବ। ଇନଷ୍ଟାଗ୍ରାମ ରିଲ୍ସ ଭାଇରାଲ ହେବା ମାତ୍ରେ ଅଧିକ ଫଲୋଅର୍ସ ଆସିବା ଆରମ୍ଭ କରିବେ। ଏପରି କରିବା ଦ୍ୱାରା ଆପଣଙ୍କର ଇନଷ୍ଟାଗ୍ରାମ ଆଇଡି ପପୁଲାର ହେବା ସହିତ ଆପଣଙ୍କୁ ମଧ୍ୟ ବିଭିନ୍ନ ପ୍ରକାରର ପ୍ରମୋସନ ଆସିବ।
ତେବେ ଦର୍ଶକ ବନ୍ଧୁ, ଆପଣ ଆଜିର ଏହି ଭିଡିଓ ମାଧ୍ୟମରେ ଜାଣିବାକୁ ପାଇଲେ କିଭଳି ଭାବରେ ଆପଣ ଇନଷ୍ଟାଗ୍ରାମରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ ଏବଂ କିଭଳି ଭାବରେ ଆପଣ ଆପଣଙ୍କର ଫଲୋଅର୍ସ ବଢ଼ାଇ ପାରିବେ। ରହୁଛି, ନମସ୍କାର।